କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଅଧୀନସ୍ଥ ସନିକୋଟ ଏନ୍ଏଚ୍ 220ରେ ଟିକିରା ଟିକେଶ୍ୱର ଶିବ ମନ୍ଦିରରୁ ବିଗତ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟରେ ସଂଗୃହୀତ ହୋଇଥିବା ହୁଣ୍ଡି ଟଙ୍କାକୁ ଲୁଟି ନେଇଛନ୍ତି। ଏହି ଅଭିଯୋଗ କରିଛନ୍ତି ମନ୍ଦିର ପ୍ରତିଷ୍ଠାତା ନିତ୍ୟାନନ୍ଦ ବେହେରା। ଅନୁସନ୍ଧାନ କ୍ରମେ ଜଣାଯାଇଛି ଯେ ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଫାଣ୍ଡିରେ ପେଟ୍ରୋଲିଂ ଗାଡ଼ି ଥାଇ ମଧ୍ୟ ପେଟ୍ରୋଲିଂ ରାତିରେ କରାଯାଉନଥିବାରୁ ବାରମ୍ବାର ଢେଙ୍କିକୋଟ ଅଞ୍ଚଳରେ ଚୋରି ଘଟଣା ଘଟି ଚାଲିଛି। ସବୁଠାରୁ ପରିତାପର ବିଷୟ ଯେ ପେଟ୍ରୋଲିଂ ହେଉନଥିବାରୁ ଘଟଗାଁ ବ୍ଲକ ଚାନ୍ଦପଶିଠାରୁ ଢେଙ୍କିକୋଟ ପର୍ଯ୍ୟନ୍ତ ଏନ୍ଏଚ୍ 20 ପାର୍ଶ୍ୱରେ ଲାଗିଥିବା ସୁରକ୍ଷା ଡାବାଗୁଡ଼ିକ ବହୁ ସ୍ଥାନରୁ ଚୋରି କରି ଦୁର୍ବୃତ୍ତ ନେଇଗଲେଣି। ତେଣୁ ଢେଙ୍କିକୋଟ ଫାଣ୍ଡି ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ଜୋର ଧରିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।